ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ ଆସିଗଲା ପିଲାମାନେ, ଯେଉଁ ରେଜିଷ୍ଟ୍ରେସନ କାର୍ଡ଼ ବଳରେ ତୁମେ ଫର୍ମ ଫିଲ୍ଅପ୍ କରିବ। ଫର୍ମ ଫିଲ୍ଅପ୍ ବି ବହୁତ ଶୀଘ୍ର ଆସିଯିବ। ତେଣୁ ଦେଖ, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ ମୁଁ ଦେଖାଇ ଦେଉଛି। ବହୁତ ପିଲାଙ୍କର ଏବେ ପର୍ଯ୍ୟନ୍ତ ବି ଡାଉଟ୍ ଅଛି ଯେ ପରୀକ୍ଷା ହେବ ନା ନାହିଁ। ଆରେ, ପରୀକ୍ଷା କାହିଁକି ହେବ ନାହିଁ? ପରୀକ୍ଷା ବହୁତ ଜଲ୍ଦି ହେବ। ତେଣୁ ପରୀକ୍ଷା ଯଦି ମାର୍ଚ୍ଚ ମାସ ହେବ, ନହେଲେ ଏପ୍ରିଲ ମାସ ହେବ। ଦେଖ ପିଲାମାନେ, ଏଇଠି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼, ଏ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ ଦେଖିପାରୁଛ। ଏଇଭଳିଆ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ କଲେଜକୁ ଆସିଗଲାଣି, ବହୁତ ଗୁଡ଼ିଏ କଲେଜରେ ଆସିଗଲାଣି, ବହୁତ ପିଲା ପାଇଲେଣି। ତେଣୁ ତୁମେ ମଧ୍ୟ ପାଇବ। ତେଣୁ ରେଜିଷ୍ଟ୍ରେସନ ନମ୍ବର ଏଠି ଲେଖାଯାଇଥିବ। ଏଠି ଦେଖ, ରେଜିଷ୍ଟ୍ରେସନ ନମ୍ବରଟି ଉପରେ ଲେଫ୍ଟ ସାଇଡ଼୍ରେ ଲେଖାଯାଇଛି। ଓକେ, ତେଣୁ ଏଇ ରେଜିଷ୍ଟ୍ରେସନ, ଏଇଟା ବାରକୋଡ଼। ତେଣୁ ରେଜିଷ୍ଟ୍ରେସନ ନମ୍ବରକୁ ନେଇକରି ତୁମେ ଯେତେବେଳେ ରେଜଲ୍ଟ ଦେଖୁଛ, କ'ଣ ଦେଖୁଛ? ରେଜିଷ୍ଟ୍ରେସନ ନମ୍ବର, ରୋଲ୍ ନମ୍ବର, ଏଇ ଦୁଇଟି ଦେବାକୁ ପଡ଼ୁଛି। ତେଣୁ ରେଜିଷ୍ଟ୍ରେସନ ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ ଏଠି ଦେଖ, ବର୍ଷାରାଣୀ ନାୟକ। ତେଣୁ ବର୍ଷାରାଣୀ ନାୟକ ଗୋଟେ ଷ୍ଟୁଡେଣ୍ଟ, ଯେଉଁଟାକି ମାଇ CHS କ୍ଲାସ୍ରେ କ୍ଲାସ୍ କରୁଛନ୍ତି, ଯେ ବର୍ଷାରାଣୀ ନାୟକଙ୍କର ରେଜିଷ୍ଟ୍ରେସନ କାର୍ଡ଼ଟି ସେ ପଠାଇଥିଲେ। ଦେଖନ୍ତୁ, ଫାଦରଙ୍କ ନାଁ ଥିବ, ମାଆଙ୍କ ନାଁ ଥିବ, ପ୍ରେଜେଣ୍ଟ ଆଡ୍ରେସ୍ ଥିବ। ତେଣୁ ଏଇଭଳି ଭାବରେ ଥିବ। ଡେଟ୍ ଅଫ୍ ବାର୍ଥ ମଧ୍ୟ ଥିବ। ଓକେ, ତୁମେ ମେଲ୍ ନା ଫିମେଲ୍ ନା OBC, ଏସବୁ ବି ଦେଖିବ, ଏଇସବୁ ବି ଥିବ। ତେଣୁ ଡେଟ୍ ଅଫ୍ ଆଡ଼ମିସନ୍ ମଧ୍ୟ ଥିବ, କେବେ ଆଡ଼ମିସନ୍ କରିଥିଲ। କଲେଜ ରୋଲ୍ ନମ୍ବର ମଧ୍ୟ ଥିବ, କଲେଜ ରୋଲ୍ ନମ୍ବର, ଯେଉଁଟାକି କଲେଜରେ ରୋଲ୍ ନମ୍ବର। ଓକେ, ତେଣୁ ସେଇଟା ବି ଥିବ। ତେଣୁ କ'ଣ ଅପସନ୍ ନେଇଥିଲ, ମାନେ କ'ଣ ତୁମର ମାନେ ଅପସନାଲ୍ ଥିଲା, କ'ଣ କ'ଣ ସବଜେକ୍ଟ ଅଛି, ସେଇଟା ବି ଦେଖିବ। ଦେଖ, MIL, Odia, English, ତାପରେ English education and history, political science, language Odia. ଦେଖିପାରୁଛ, ଏଇ ଚାରୋଟି ସବଜେକ୍ଟ ତୁମର ଦେଖେଇବ ଆଉ କମ୍ପଲସରି ଦୁଇଟି ସବଜେକ୍ଟ ଦେଖେଇବ। ଏଥର ସବୁ ସବଜେକ୍ଟରେ ତୁମକୁ ଏକ୍ଜାମ୍ ଦେବାକୁ ପଡ଼ିବ। ଏଇ ରେଜିଷ୍ଟ୍ରେସନ କାର୍ଡ଼ରେ ସବୁ କିଛି ଲେଖାଯାଇଥିବ, ତୁମର ନାମ, ତୁମର ବାପାଙ୍କ ନାମ, ତୁମର ମାଆଙ୍କ ନାମ, ତୁମର କ'ଣ କ'ଣ ସବଜେକ୍ଟ ଅଛି, କ'ଣ କ'ଣ ନାହିଁ, ଆଉ ତୁମେ କ'ଣ କେଉଁ କ୍ୟାଟେଗୋରୀର, ଆଉ କ'ଣ ଡେଟ୍ ଅଫ୍ ବାର୍ଥ କେବେ, ଡେଟ୍ ଅଫ୍ ଆଡ଼ମିସନ୍ କେବେ, କଲେଜ ରୋଲ୍ ନମ୍ବର କ'ଣ, ଏଇଗୁଡ଼ିକ ସବୁ ଥିବ। ରେଜିଷ୍ଟ୍ରେସନ କାର୍ଡ଼ଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ରେଜିଷ୍ଟ୍ରେସନ କାର୍ଡ଼ ନେଇ ତୁମେମାନଙ୍କୁ ଯିବାକୁ ପଡ଼ିବ ଏକ୍ଜାମ୍ ହଲ୍କୁ। ତେଣୁ ପରୀକ୍ଷାର ତିଆରି ଦେଖିପାରୁଛ। ତେଣୁ ପରୀକ୍ଷାର ତିଆରି ପାଇଁ ଏଇ ରେଜିଷ୍ଟ୍ରେସନ କାର୍ଡ଼ ଆସିଗଲାଣି ପିଲାମାନଙ୍କୁ। ତେଣୁ ତୁମେମାନେ ମଧ୍ୟ ପାଇବ। ସେଇ ରେଜିଷ୍ଟ୍ରେସନ କାର୍ଡ଼କୁ ରଖିଥିବ, ଲାମିନେସନ୍ କରିଦେବ। ସେ ରେଜିଷ୍ଟ୍ରେସନ କାର୍ଡ଼କୁ ନେଇ କଲେଜ ଯିବ, ଯେଉଁ କଲେଜରେ ପରୀକ୍ଷା ହେଉଥିବ ତୁମର ଯେଉଁ ବୋର୍ଡ଼ ପରୀକ୍ଷା ହେବ, ସେ ବୋର୍ଡ଼ ପରୀକ୍ଷାରେ ରେଜିଷ୍ଟ୍ରେସନ କାର୍ଡ଼ ନେଇକି ଯିବ, କାହିଁକିନା ରେଜିଷ୍ଟ୍ରେସନ କାର୍ଡ଼କୁ ଭେରିଫାଏ କରିବେ। ତେଣୁ ରେଜିଷ୍ଟ୍ରେସନ କାର୍ଡ଼ ଓ ଆଡ଼ମିଟ୍ କାର୍ଡ଼ ନେଇକରି ପରୀକ୍ଷା ଦେବାକୁ ଯିବ। ଠିକ୍ ଅଛି? ତେଣୁ ରେଜିଷ୍ଟ୍ରେସନ କାର୍ଡ଼କୁ ସାଇତି ରଖିବେ। ଆଉ ରେଜିଷ୍ଟ୍ରେସନ କାର୍ଡ଼ ଯଦି ନ ନେଇନାହାନ୍ତି, ତାହେଲେ କଲେଜକୁ ସମ୍ପର୍କ କରିବେ, କଲେଜରେ ମିଳୁଛି ରେଜିଷ୍ଟ୍ରେସନ କାର୍ଡ଼। ଆସିଗଲାଣି ରେଜିଷ୍ଟ୍ରେସନ କାର୍ଡ଼। ଠିକ୍ ଅଛି ପିଲାମାନେ? ତେଣୁ ପରୀକ୍ଷା ହେବ ନା ନାହିଁ, ଏଇଟା ତ ନିହାତି ତୁମକୁ କହିଦେଇଥିବ ଯେ ପରୀକ୍ଷା ହେବ ନା ନାହିଁ। ତେଣୁ ବୋର୍ଡ଼ ପରୀକ୍ଷା ବହୁତ ଜଲ୍ଦି, ଆଉ ପରିଶ୍ରମ କର ଏବେ, ଆଉ ସମୟ ନଷ୍ଟ କର ନାହିଁ। ତୁମେମାନେ ଦେଖ, ଏଇଭଳି ଭାବରେ ତୁମର ରେଜିଷ୍ଟ୍ରେସନ କାର୍ଡ଼ ଆସିବ। ରେଜିଷ୍ଟ୍ରେସନ କାର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ରେଜିଷ୍ଟ୍ରେସନ କାର୍ଡ଼କି ତୁମେ ଲାମିନେସନ୍ କରିକିରି ତୁମ ପାଖରେ ରଖିବ। ଠିକ୍ ଅଛି? ତେଣୁ ସମସ୍ତଙ୍କୁ ସେୟାର କରିବ, ସବୁ ସାଙ୍ଗମାନେ ଜାଣିବା ଦରକାର, ରେଜିଷ୍ଟ୍ରେସନ କାର୍ଡ଼ ତାଙ୍କ କଲେଜରୁ ଆଣିବା ଦରକାର। ଠିକ୍ ଅଛି? ଆଉ ରେଜିଷ୍ଟ୍ରେସନ କାର୍ଡ଼ ତୁମର ପରୀକ୍ଷା, ବୋର୍ଡ଼ ପରୀକ୍ଷା ପାଇଁ ଦରକାର। ଠିକ୍ ଅଛି? ତେଣୁ ଏଇଟା ଦେଖିନେବ, ସମସ୍ତଙ୍କୁ ସେୟାର କରିବ। ନୂଆ କରି ଦେଖୁଥିବା ପିଲାମାନେ ସମସ୍ତେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ ଅଲ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.